ବଜ୍ରାଘାତରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ନୀଳଗିରି ଛତ୍ରପୁର ନିକଟରେ କେନାଲରେ କାମ କରୁଥିବା ବେଳେ ଟଳି ପଡ଼ିଛନ୍ତି 3 ଜଣ। ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ଅଞ୍ଚଳରେ। ଅଭାବନୀୟ ଘଟଣା, ଦୁଃଖଦ ଖବର ମଧ୍ୟ। ବଜ୍ରାଘାତରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ନୀଳଗିରି ଛତ୍ରପୁର ନିକଟରେ କେନାଲ କାମ ଚାଲିଥିଲା ଏବଂ କାମ କରୁଥିବା ବେଳେ ଏହି 3 ଜଣ ଶ୍ରମିକ ବଜ୍ରାଘାତରେ ଟଳି ପଡ଼ିଛନ୍ତି। ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ଶ୍ରମିକ ଅଛନ୍ତି। ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ ଶ୍ରମିକଙ୍କର ପତ୍ତା ବର୍ତ୍ତମାନ ମିଳିନାହିଁ, ଖୋଜାଖୋଜି ଚାଲିଛି ତାଙ୍କ ବିରୁଦ୍ଧରେ। ଯାହା ଦୁଃଖଦ ଖବର ଆସୁଛି, 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ବଜ୍ରାଘାତରେ। ନୀଳଗିରି ଛତ୍ରପୁର ନିକଟରେ କେନାଲ କାମ କରୁଥିବା ବେଳେ 3 ଜଣ ଶ୍ରମିକ ଟଳି ପଡ଼ିଛନ୍ତି। ବଜ୍ରାଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ଅଛନ୍ତି। ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ଅଞ୍ଚଳରେ ବୋଲି ଯାହା ସୂଚନା ମିଳିଛି। ଅନ୍ୟ 2 ଜଣଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ବଜ୍ରାଘାତରେ 3 ଜଣ ଶ୍ରମିକଙ୍କର ବର୍ତ୍ତମାନ ଜୀବନ ଚାଲିଯାଇଛି। କେନାଲ କାମ ଚାଲିଥିଲା, କେନାଲ କାମ କରୁଥିଲେ 3 ଜଣ ଶ୍ରମିକ। ମହିଳା ଶ୍ରମିକ ତାଙ୍କ ମଧ୍ୟରେ ମଧ୍ୟ ଜଣେ ଥିଲେ। ତେବେ ତିନି ଜଣ ଶ୍ରମିକ ଏଠି ଜୀବନ ହରାଇଛନ୍ତି, ବଜ୍ରାଘାତର ଶିକାର ହୋଇଛନ୍ତି 3 ଜଣ। ନୀଳଗିରି ଛତ୍ରପୁର ନିକଟରେ କେନାଲ କାମ ଚାଲିଥିଲା। କେନାଲ କାମ କରୁଥିବା ବେଳେ 3 ଜଣଙ୍କ ଉପରେ ବଜ୍ରାଘାତ ପଡ଼ିଥିଲା ବା ବିଜୁଳି ପଡ଼ିଥିଲା। ଏଣୁ 3 ଜଣଙ୍କର ଜୀବନ ଏଠି ଚାଲିଯାଇଛି। ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି ଏବଂ ଜଣେ ପୁରୁଷ ଶ୍ରମିକ ମଧ୍ୟ ଅଛନ୍ତି। ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ବୋଲି ଯାହା ସୂଚନା ରହିଛି। ପୁରୁଷ ଶ୍ରମିକଙ୍କ ସମ୍ପର୍କରେ ସୂଚନା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଇଏ ତାଜା ଖବର ଯାହା ରହିଛି, ଦୁଃଖଦ ସୂଚନା। ବଜ୍ରାଘାତରେ ତିନି ତିନୋଟି ଜୀବନ ଚାଲିଯାଇଛି ଏବଂ 3 ଜଣ ଯାକ ହେଉଛନ୍ତି ଶ୍ରମିକ। କେନାଲ ଖୋଳା କାମ ଚାଲିଥିଲା, ପେଟ ପାଇଁ ସେ କାମ କରୁଥିଲେ, କିନ୍ତୁ ହଠାତ୍ ବିଜୁଳି ତାଙ୍କ ଉପରେ ପଡ଼ିଥିଲା ଏବଂ ବଜ୍ରାଘାତର ଶିକାର ହୋଇ ତିନି ତିନୋଟି ମୂଲ୍ୟବାନ ଜୀବନ ବର୍ତ୍ତମାନ ଚାଲିଯାଇଛି। ଇଏ ବର୍ତ୍ତମାନ ସମୟର ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି। ବଜ୍ରାଘାତରେ ତିନି ତିନୋଟି ବହୁମୂଲ୍ୟ ଜୀବନ ଚାଲିଯାଇଛି। 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। ନୀଳଗିରି ଛତ୍ରପୁର ନିକଟରେ ଥିବା କେନାଲ କାମ ଚାଲିଥିଲା। କେନାଲ କାମରେ ମୁତୟନ ଥିଲେ ଏଇ 3 ଜଣ ଶ୍ରମିକ। ପେଟପାଟଣା ପାଇଁ ସେ କାମ କରୁଥିଲେ, କିନ୍ତୁ ଇଏ କାଳର ପ୍ରକୋପରେ ପ୍ରାଣ ହରାଇଛନ୍ତି ତିନି ତିନି ଜଣ ଶ୍ରମିକ। 2 ଜଣ ମହିଳା ଶ୍ରମିକ ଏହା ମଧ୍ୟରେ ଥିବା ଯାହା ସୂଚନା ରହୁଛି, ଅତ୍ୟନ୍ତ ଦୁଃଖଦ ଖବର ମଧ୍ୟ। 2 ଜଣ ମହିଳା ଶ୍ରମିକ ଏବଂ ଜଣେ ପୁରୁଷ ଶ୍ରମିକ ଇଏ ପ୍ରାଣ ହରାଇଛନ୍ତି। ବଜ୍ରାଘାତରେ 3 ଜଣଙ୍କର ଜୀବନ ଚାଲିଯାଇଛି। ପୁରୁଷ ଶ୍ରମିକଙ୍କର ସମ୍ପର୍କରେ ସୂଚନା ଆସିନାହିଁ, ହସ୍ତଗତ ହୋଇନାହିଁ, କିନ୍ତୁ ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ବୋଲି ଯାହା ସୂଚନା ରହୁଛି। କେନାଲ କାମ ଚାଲିଥିଲା, କେନାଲ କାମରେ ମୁତୟନ ଥିଲେ ଏହି 3 ଜଣ ଶ୍ରମିକ। ହଠାତ୍ ବଜ୍ରାଘାତର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ଖବର ଆସୁଛି, ଦୁଃଖଦ ଖବର ଆମେ କହିପାରିବା। ବଜ୍ରାଘାତର ଶିକାର ହୋଇଛନ୍ତି ଶ୍ରମିକ ଏବଂ ତିନି ତିନୋଟି ବହୁମୂଲ୍ୟ ଜୀବନ ଚାଲିଯାଇଛି। ନୀଳଗିରି ଛତ୍ରପୁର ନିକଟରେ କେନାଲ କାମ କରୁଥିବା ବେଳେ 3 ଜଣ ଶ୍ରମିକ ଟଳି ପଡ଼ିଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ହସ୍ପିଟାଲ ମଧ୍ୟରେ ଚିକିତ୍ସିତ ହେବାକୁ ଆସିଥିଲେ, 3 ଜଣଙ୍କୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। କେନାଲ କାମ କରୁଥିବା ବେଳେ ଇଏ ଅଭାବନୀୟ ଘଟଣା ଘଟିଛି। ବଜ୍ରାଘାତର ଶିକାର ହୋଇ ତିନି ତିନୋଟି ବହୁମୂଲ୍ୟ ଜୀବନ ହରାଇଛନ୍ତି ଶ୍ରମିକ। ଅଧିକ ଆଲୋଚନା କରିବା, ଲାଇଭରେ ଯୋଡ଼ି ହୋଇଛନ୍ତି ନୀଳଗିରି ରିପୋର୍ଟର ସୁକାନ୍ତ ଦାସ। ସୁକାନ୍ତ, ଇଏ ଅଭାବନୀୟ ଘଟଣା ଆମେ କହିପାରିବା, ତିନୋଟି ଜୀବନ ଚାଲିଯାଇଛି ବଜ୍ରାଘାତର ଶିକାର ହୋଇ ତିନି ତିନି ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି। କ'ଣ ଅଧିକ ସୂଚନା, ଶ୍ରମିକଙ୍କ ସମ୍ପର୍କରେ କିଛି ସୂଚନା ମିଳିଲାଣି କି ଆପଣଙ୍କୁ?
ନିଶ୍ଚିତ ଭାବରେ ଅଲୌକିକ, ନିଶ୍ଚିତ ଏଇ ଯୋଉ ତିନି ତିନୋଟି ବହୁମୂଲ୍ୟ ଜୀବନ ଏବେ ଚାଲି ଯାଇଛି ଏଇ ବଜ୍ରାଘାତରେ। ତେବେ ଦେଖନ୍ତୁ, ବର୍ତ୍ତମାନ ଯୋଉ କେନାଲ କାମ ଚାଲିଥିଲା, ସେ କେନାଲ କାମ କରିବା ସମୟରେ ବଜ୍ରାଘାତ ହୋଇଥିଲା, ଯାହା ଫଳରେ ତିନି ତିନୋଟି ଜୀବନ ଏବେ ଟଳି ପଡ଼ିଛି ଏବଂ 2 ଜଣ ମହିଳା ଥିବା ବେଳେ ଏବଂ ଜଣେ ପୁରୁଷ ମଧ୍ୟ ଯୋଉ ଜେସିବି ଅପରେଟର ମଧ୍ୟ ଥିଲେ। ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖିବେ, ଖାଲି 3 ଜଣ ଟଳି ପଡ଼ି ନାହାନ୍ତି, ଅନେକ ଯୋଉ ଶ୍ରମିକ ଥିଲେ ସେମାନେ ମଧ୍ୟ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଏବଂ ଚିକିତ୍ସା ମଧ୍ୟ ଚିକିତ୍ସିତ ସେମାନେ ମେଡିକାଲରେ ହଉଛନ୍ତି। ଇଏ ହଉଛି ଯୋଉ ବ୍ରହ୍ମପୁର ମେଡିକାଲର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ବଡ ବ୍ରହ୍ମପୁର ମେଡିକାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯୋଉଠିକି ବର୍ତ୍ତମାନ ଏକ ଶୋକାକୁଳ ପରିବେଶ ବର୍ତ୍ତମାନ ଇଏ ମେଡିକାଲରେ ଦେଖିବାକୁ ମିଳିଛି, ଯୋଉଠି।
କର୍ମଜୀବୀ ମଣିଷ କାମ କରିବାକୁ ଯାଇଥିଲେ, ହଠାତ୍ ଦୈବର ଏଭଳି ଏକ ଦୁର୍ବିପାକ ପଡ଼ିଥିଲା ଯୋଉଠିକି ଟଳି ପଡ଼ିଥିଲେ କାମ କରୁଥିବା ସମୟରେ ଶ୍ରମିକ। ତିନି ଜଣ ଶ୍ରମିକ ଯୋଉ ବଢ଼େଇପାଳ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ମେଡିକାଲରେ ଏକ ପ୍ରକାର ଶୋକାକୁଳ ପରିବେଶ ଖେଳିଯାଇଛି। ଏବଂ ଯଦି କହିବା ତା ସହିତ ଅନେକ ମଧ୍ୟ ରହିଛନ୍ତି। ଗୋଟେ କ୍ୟାମ୍ପ ଭିତରେ 18ରୁ ଅଧିକ ଜଣ ଶ୍ରମିକ ଥିଲେ ଏବଂ ସେ ଶ୍ରମିକ ତିନି ଜଣଙ୍କର ଯେତେବେଳେ ମୃତ୍ୟୁ ହେଉଛି ଏବଂ ଆଉ ଅନ୍ୟ ଶ୍ରମିକ ମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଗୁରୁତର ହେଇଛନ୍ତି ଏବଂ କିଛି ଆହତ ମଧ୍ୟ ହେଇଛନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ଆମେ କହିପାରିବା ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ମେଡିକାଲର ଦୃଶ୍ୟ, ଯୋଉଠି ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ତିନି ତିନୋଟି ବହୁମୂଲ୍ୟ ଜୀବନ ଚାଲିଯାଇଛି ଏ ବଜ୍ରାଘାତରେ। କିଏ ବା ଜାଣିଥିଲା, ଘରୁ ଯେତେବେଳେ କର୍ମଜୀବୀ ମଣିଷଟିଏ କାମ କରିବାକୁ ଯାଉଛି ଏବଂ ସନ୍ଧ୍ୟାବେଳେ ଫେରିବ କାମ ସାରି ଏବଂ ନିଜ ପରିବାର ସହିତ ରହିବ, କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଆଣିଦେଇଛି ଯୋଉଠିକି ଏ ବଜ୍ରାଘାତ ମାରିବା ଫଳରେ ତିନି ତିନୋଟି ଜୀବନ ଚାଲିଯାଇଛି ଏବଂ ଇଏ ମେଡିକାଲ ଏକ ପ୍ରକାର ଶୋକାକୁଳ ପରିବେଶ ହୋଇଯାଇଛି। ତେବେ ଧୀରେ ଧୀରେ ବର୍ତ୍ତମାନ ଘଟଣାସ୍ଥଳରେ ବ୍ରହ୍ମପୁର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଡକ୍ଟରଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ତିନି ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଅନେକ ମଧ୍ୟ ରହିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ନିଶ୍ଚିତ ଭାବରେ
ନିଶ୍ଚିତ ଭାବେ ସୁକାନ୍ତ, ଦୈବ ଦୁର୍ବିପାକ ଆମେ କହିପାରିବା। ବିଜୁଳି ପଡ଼ି ତିନି ତିନୋଟି ଜୀବନ ଚାଲିଯାଇଛି, ତିନୋଟି ନିରୀହ ଶ୍ରମିକ ସେମାନଙ୍କର ପ୍ରାଣ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି, ଆସନ୍ତୁ ଶୁଣି ନେବା।
କ୍ୟାମ୍ପରେ ବସିଥିଲେ, ସବୁ କାମ କରୁଥିଲେ। କ୍ୟାମ୍ପରେ ଆସିକି ବସିଥିଲେ ଯେତେବେଳେ, ସେତେବେଳକୁ ଫୋନ୍ ସବୁ ଚଲେଇଥିଲେ। ଫୋନ୍ ଚଲେଇଲା ପରେ ଯେଉଁ ବର୍ଷା ଯେତେବେଳେ ଜୋର ଆସିଲା, ସେତେବେଳକୁ ବିଜୁଳି ହଠାତ୍ କିନା ପଡ଼ିଲା। ଗଛ ପାଖରେ କ୍ୟାମ୍ପଟା ଥିଲା, ସେଇଟାରେ ବିଜୁଳି ମାରିଦେଲା। ଆଉ ଚାରି ଜଣଙ୍କୁ ମାରିଥିଲା, ତାଙ୍କୁ ଘରକୁ ନେଇଗଲେ ଜଣଙ୍କୁ, ଆଉ ତିନି ଜଣଙ୍କୁ ନେଇକି ଏଇଠି ଆସିଛୁ। ସେମାନେ ଡାକ୍ତର କହୁଛନ୍ତି ଯେ ହଉଛି ଡେଥ୍ ହେଇଛି ବୋଲି।